ଆମ ସହିତ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଆମେ ସିଧାସଳଖ ଯିବା, ତାଙ୍କ ସହିତ ଟିକେ କଥା ହେବା। ସାର୍, କ'ଣ କହିବେ? ଆପଣଙ୍କୁ ତ ଶୁଭେଚ୍ଛା। ପ୍ରଥମେ ଆପଣ ରେଜଲ୍ଟ ବାହାର କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରତିବର୍ଷ ରେଜଲ୍ଟ ବାହାରିବ ଏବଂ ପରୀକ୍ଷା ହେବ, ରେଜଲ୍ଟ ବାହାରିବ, ଆକୁ ଶୀଘ୍ର ବାହାର କରିବା ଏବଂ ତ୍ରୁଟି ଶୂନ୍ୟ ଭାବରେ ବାହାର କରିବା। ଆପଣ ଆଜି କନଫିଡେଣ୍ଟଲି କହିପାରିବେ କି ଏହା ତ୍ରୁଟି ଶୂନ୍ୟ ରେଜଲ୍ଟ?
ନିଶ୍ଚୟ। ବର୍ତ୍ତମାନ ଯେଉଁ ପ୍ରୋସେସ୍ ହେଇଛି, ବୋର୍ଡ ତାଙ୍କୁ ଯାହା କରିଛନ୍ତି ଏବଂ ସବୁ ପ୍ରକାରର ତ୍ରୁଟିଶୂନ୍ୟତା କରିବା ପାଇଁ ପଦ୍ଧତିକି ନିଆଯାଇଛି ଏବଂ ତାଙ୍କୁ ଯେଉଁମାନେ ଇଭାଲୁଏସନ୍ ସେଣ୍ଟରରେ ପ୍ରୋଭିଜନଠୁ ଆରମ୍ଭ କରି ତାଙ୍କ ପାଇଁ ଏଫେକ୍ଟିଭଲି ସେମାନେ କିଭଳି ତାର ଇଭାଲୁଏଟ୍ କରିପାରିବେ ଏବଂ OMR ସିଟ୍ର ମଧ୍ୟ ନିର୍ଭୁଲ ଭାବରେ କିଭଳି ହେବ, ବୋର୍ଡ କର୍ତ୍ତୃପକ୍ଷ ତାର ବ୍ୟବସ୍ଥା କରିଛନ୍ତି।
ସବୁଠୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା ସାର୍, ଆମେ ଯେତେବେଳେ ରେଜଲ୍ଟ କଥା ଆଲୋଚନା କରୁଛେ, ସେତେବେଳେ ପ୍ରତିଥର ଗୋଟେ ଆସୁଛି ଯେ ସରକାରୀ ସ୍କୁଲ, ଯେତେବେଳେ ସରକାରୀ ସ୍କୁଲ, ସାର୍ କ'ଣ କହିବେ କି ଆପଣ ଆଶା?
ଏ ବର୍ଷର ଆନାଲିସିସ୍ ଡିଟେଲ ଆସିଯାଉ, ଡିଟେଲ ଆଜି ତ ଅବିକା ଆନାଉନ୍ସମେଣ୍ଟ ହେଲା, ତାପରେ ଆମେ ଦେଖି ତାକୁ ଇଭାଲୁଏଟ୍।
ଆପଣଙ୍କ ଭିତରେ କ'ଣ ଚ୍ୟାଲେଞ୍ଜ ଥିଲା ଏ ବର୍ଷ? ଅବଶ୍ୟ କ'ଣ ଚ୍ୟାଲେଞ୍ଜ ଥିଲା?
ଚ୍ୟାଲେଞ୍ଜ ଥିଲା ଉପାନ୍ତ ଅଞ୍ଚଳରେ LEW ଏରିଆରେ ଆମ ପିଲାମାନେ ପରୀକ୍ଷା କେମିତି ଦେବେ ସୁଚାରୁ ରୂପେ ନିର୍ଭୟରେ। ଆମ ପାଇଁ ଯଦିଓ ଶିକ୍ଷକ ସଂଘ ବି ପରେ ସହଯୋଗ କଲେ, ଆଗ ଥିଲା ଯେ ଇଭାଲୁଏସନରେ ପ୍ରଥମେ ଟିକେ ଖଟା ମିଠାରେ ମିଠା ହେଲା, ତେଣୁ ସମସ୍ତେ ସହଯୋଗ ଏଥିରେ କରିଛନ୍ତି ଏବଂ ପରୀକ୍ଷା ଫଳ ହେଇଛି ଏବଂ ସବୁ ଡିଷ୍ଟ୍ରିକ୍ଟରେ, ମାଲକାନଗିରି ଭଳି ଜିଲ୍ଲାରେ ବି ପିଲାମାନେ A1ରେ ପାସ୍ କରିଛନ୍ତି।
ଆପଣ ୱେବସାଇଟ୍ରେ ରେଜଲ୍ଟ ଡିକ୍ଲେୟାର କରୁଛନ୍ତି, ସତ କଥା, ଠିକ୍ ଅଛି, ସବୁ ସମୟର ପରିବର୍ତ୍ତନ ହେଇଛି, କିନ୍ତୁ ଉପକୂଳ ଅଞ୍ଚଳରେ ଯେଉଁଭଳି ଭାବରେ ପିଲାମାନେ ନେଟ୍ର ସୁବିଧା ପାଉଛନ୍ତି, ଉପାନ୍ତ ଅଞ୍ଚଳରେ ସେଭଳି ସୁବିଧା ନାହିଁ, ଯାହା କରେଣ୍ଟଠୁ ଆରମ୍ଭ କରି ନେଟ୍ ଫାସିଲିଟି ଆରମ୍ଭ କରି ସେ
ଆମର ଶୁଣନ୍ତୁ, ICT programme ଆମର 4000 ସ୍କୁଲରେ ଚାଲିଛି, କାଲ ପ୍ରୋଗ୍ରାମ ସେମିତି ଆମ 1000 ସ୍କୁଲରେ ଚାଲିଛି, ସେ ବି ଉପାନ୍ତ ସବୁ ଅଞ୍ଚଳରେ ଅଛି, so they can have access, ତାକୁ ପାଇଯିବେ ଏବଂ ଡିଷ୍ଟ୍ରିକ୍ଟ ଅଫିସରେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ମୁଁ ଖାଲି ଗୋଟିଏ କଥା, ଯେଉଁମାନେ ବିଫଳତା, କାରଣ ସାର୍ ସଫଳତା ପାଇଁ ତ ସମସ୍ତଙ୍କୁ ସୁବିଧା ଦେଲେ, ଯେଉଁମାନେ ବିଫଳତା ସାର୍?
ସଫଳତା ବିଫଳତା ଗୋଟିଏ ମୁଦ୍ରାର ଦି ପାଖ ଏବଂ ତାକୁ ଯେଉଁ ପିଲାମାନେ ସଫଳତା ପାଇଲେ ତାଙ୍କୁ ଅଭିନନ୍ଦନ, ଯେଉଁମାନେ ବି ପ୍ରୟାସ କରିଛନ୍ତି ତାଙ୍କୁ ବି ଅଭିନନ୍ଦନ। ଏବଂ ସେମାନେ, କାରଣ ଇଏ ହେଉଛି ଗୋଟେ ଫେଜ୍ ଏବଂ ସେମାନେ ବି ଯିଏ ପାଇଲେ ବି ବିଫଳ ହୋଇଛନ୍ତି, ସେମାନେ ହତୋତ୍ସାହିତ ହେବା ଉଚିତ ନୁହେଁ, ତାଙ୍କ ଅଭିଭାବକମାନେ ବି ତାଙ୍କୁ ମଦତ ଦେବା ଉଚିତ, ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ମନୋବଳ ବି ଦୃଢ଼ ରଖିବା ଉଚିତ, କାରଣ ବହୁ ପିଲା ଗୋଟେ ଷ୍ଟେଜରେ ଖରାପ କଲେ ବି ପରେ ଭଲ କରିଛନ୍ତି, ଏକ୍ସେଲ କରିଛନ୍ତି ଜୀବନରେ।
ସାର୍, ଶେଷ କ୍ୱେଶ୍ଚିନ୍ ମୋର, କପି ମୁକ୍ତ ହେଇପାରିବ ଏ ପରୀକ୍ଷା? ଯେମିତି ଆପଣ
ରେଜଲ୍ଟଟିକୁ ପ୍ରୟାସ ଜାରି ରହିଛି, ସ୍କ୍ୱାଡଠୁ ଆରମ୍ଭ କରି ସବୁ ପଦକ୍ଷେପ ନିଆଯାଇଛି।
ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଦେବୀ ମିଶ୍ର ଥିଲେ, ବିଭାଗୀୟ ମନ୍ତ୍ରୀ ଥିଲେ ଏବଂ ସେ କହୁଥିଲେ ଯେ ଆମେ ଯେଭଳି ଭାବରେ ଶୀଘ୍ର ପରୀକ୍ଷା କରୁଛେ, ରେଜଲ୍ଟ ମଧ୍ୟ ଶୀଘ୍ର ବାହାର କରୁଛୁ, ସେଇଭଳି ଭାବରେ ଆମେ ଚେଷ୍ଟା କରିବୁ ଯେ ଏହାକୁ ଏଇ ପରୀକ୍ଷାକୁ ଯେଉଁଭଳି ଭାବରେ ଯେଉଁ ରେଜଲ୍ଟ ପ୍ରକାଶ ପାଉଛି ତାକୁ ତ୍ରୁଟି ଶୂନ୍ୟ ରେଜଲ୍ଟ ପ୍ରକାଶ କରିବା ପାଇଁ ଚେଷ୍ଟା ରହୁଛି। ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ଉପକୂଳରୁ ଉପାନ୍ତ ସବୁ ଜାଗାରେ ଆମେ ଚେଷ୍ଟା କରିବୁ, ସେମାନେ ଚେଷ୍ଟା କରିବେ ଯେ ୟାକୁ କପି ଶୂନ୍ୟ ପରୀକ୍ଷା କରିବା ପାଇଁ।